ଉଠୁ, ଆରେ ଉଠୁ, ଏ ଗନ୍ଧମଣି, ତୁ ଉଠୁ। ଆବେ ଉଠ।
ଏଠି ଡ୍ୟୁଟି କରିବାକୁ ଆଇଛୁ ନା ଶୋଇକି ଘୁଙ୍ଗୁଡି ମାରିବାକୁ ଆଇଛୁ?
କିଏ ତୁ?
ଜାଣିପାରୁନୁ କିଏ ମୁଁ? ତମ ପଡ଼ିଶା ଘରର କୁକୁର ମୁଁ।
ଭଳିଆ ସିକ୍ୟୁରିଟି ରଖିବା ଅପେକ୍ଷା ଗୋଟେ କୁକୁର ରଖିଥିଲେ ଭଲ ହେଇଥାନ୍ତା, ସେ ମଣିଷ ଚିହ୍ନି ପାରିଥାନ୍ତା। ମୋତେ ତାହେଲେ ଏଠି ରଖିଛ କ'ଣ ପାଇଁ? ସେ କୁକୁର ରଖିଲନି। ମାଲିକକୁ କେମିତି ସମ୍ମାନ ଦେଇକି କଥାବାର୍ତ୍ତା କରାଯାଏ, ତୁ ସେଇଟା ଆଜି ଯାଇ ଶିଖିପାରିଲୁନି? ତମେ କୋଉ ସମ୍ମାନ ଦିଆ ଲୋକ ଯେ ସମ୍ମାନ ପାଇବ? ଚୁପ୍, ଦାନ୍ତ ଦେଖୁଛୁ ଏଠି।
କଣ ଏସବୁ? କଣ ଏସବୁ? ଚିରା ଫଟା ଡ୍ରେସ ପିନ୍ଧୁଛୁ? ହୁଇସିଲ କାହିଁ ତୋର? ହୁଇସିଲ କାହିଁ?
ହୁଇସିଲଟା ଆଜ୍ଞା ଚୋରି ହେଇଗଲା।
ସିକ୍ରେଟ ରୁମରେ ଚୋରି?
ହଁ।
କଣ କରିଥିବୁ? ଶୋଇପଡ଼ିଥିବୁ, ସେଇଥିପାଇଁ ଚୋରି ହେଇଗଲା। ଶୋଇପଡ଼ିଲେ ତ ଚୋରି ହେଇଗଲା। ମୋ ପାଇଁ ଗୋଟେ ସିକ୍ୟୁରିଟି ଦରକାର ଆଜ୍ଞା।
ହଁ, ତୋ ପାଇଁ ବି ଗୋଟେ ସିକ୍ୟୁରିଟି ଦରକାର। ହେ ଭଗବାନ, ମୁଁ ଆକୁ କଣ କହିକିନା ବୁଝେଇବି? ମଦ ଫଦ ପିଇକିନା ପୁରା ବର୍ବାଦ ହେଇଗଲାଣି।
ସାଲ୍ୟୁଟ କାହିଁ? ସାଲ୍ୟୁଟ କାହିଁ? କାହିଁ କୋଉଦିନ ତ ମତେ ଗୋଟେ ସାଲ୍ୟୁଟ ଦଉନୁ?
ଆଜ୍ଞା, ସାଲାଉନ କ'ଣ ଦେବି ଯେ? ଆପଣ ତ ଜାଣିଛନ୍ତି, କାକୁଡ଼ି କିଲୋ 40, ଟମାଟୋ କିଲୋ 40, ଦହି ପକେଟେ 35, ହେଲା ତ 100 ପାର ହେଇଗଲାଣି।
କେତେ ପଇସା ଏମିତି ପାଉଛି ଯେ ସାଲାଉଟ ଦେବି?
ଆରେ ବୋକା, ସାଲୁଟ ସବୁ ଏମିତି ଦିଆଯାଏ?
ଏମିତି ଦିଆଯାଏ ନା କାକୁଡି ଟମାଟୋ କାଟିକି ଦିଆଯାଏ?
ଏଇ ଏଇ, କଣ ଇଏ? ତୋ ନାଁରେ ସବୁବେଳେ କମ୍ପ୍ଲେନ। ମୁଁ ଯାଇଥାଏ ସିକ୍ୟୁରିଟି, ମୁଁ ବା ଟ୍ୟାଲେଣ୍ଟ ସିକ୍ୟୁରିଟି। ଜଣା ପଡ଼ିଯାଉଛି ତୁ କେମିତିକା ଟ୍ୟାଲେଣ୍ଟ ସିକ୍ୟୁରିଟି। କାଲି ରାତିରେ କଣ କଲୁ ତୁ? କଣ କଲୁ ତୁ? କାଲି ରାତିରେ ଲାଇନ୍ ନଥିଲା ବେଳେ ଚାକରାଣ୍ଡ କାହିଁ କୁଣ୍ଢେଇ ପକେଇଲୁ ତୁ? ରାତିରେ ଲାଇନ୍ ପଳେଇଲା, ଜାଣିପାରିଲିନି, ପିଲର ଭାବିକି କୁଣ୍ଢେଇ ପକେଇଲି। ବାସ୍, ଏଇଠି ଜଣା ପଡ଼ିଯାଏ ତୋ ଟ୍ୟାଲେଣ୍ଟ କେତେ, ତୁ କେମିତିକା ସିକ୍ୟୁରିଟି। ମଣିଷ କିଏ, ପିଲର କିଏ ତୁ ଜାଣିପାରୁନୁ, ଏଠି ଡ୍ୟୁଟି କରୁଛୁ ହେଁ?
ତୋ ଭଳିଆ ଗାଲୁଆ ସିକ୍ୟୁରିଟି ମୋର ଆଉ ଦରକାର ନାହିଁ। ତୋର ଏଠି ଡ୍ୟୁଟି କରିବାର ନାହିଁ। ଯା ବାହାର, ବାହାର ଏଠୁ, ବାହାର ଏଠୁ। ନାଇଁ ଆଜ୍ଞା, ସେମିତି କରନ୍ତୁନି, ମୋ ସଂସାର ଭାସିଯିବ ଆଜ୍ଞା, ମୁଁ ବର୍ବାଦ ହେଇଯିବି, ମୁଁ କୁଆଡକୁ ଯିବି? ହଉ ହଉ, ହେଲା ରେ, ହେଲା ହେଲା। କଣ ହେଲା? ଭାବିଥିଲେ ଏଇଆ କହିବି? ନାଇଁ ନା, ମୋର ଏଠି ଡ୍ୟୁଟି କରିବାର ନାହିଁ କି ତମ ପାଖରେ ରହିବାର ନାହିଁ। ମତେ ପରା ଦିଲ୍ଲୀରୁ ଫୋନ ଆସୁଛି ଡ୍ୟୁଟି କରିବା ପାଇଁ। ଦିଲ୍ଲୀରେ ଡାକୁଛନ୍ତି ତ ଯାଉନୁ, ସିଆଡ଼େ ଯାଇକି ଡ୍ୟୁଟି କରିବୁ, ଯା। ଏଠି ତ ଯାହା ଡ୍ୟୁଟି କରୁଛୁ କରୁଛୁ, ଖାଲି ଶୋଇ ପଡୁଛୁ। ଦିଲ୍ଲୀରେ ଯଦି ଡ୍ୟୁଟି ସମୟରେ ଶୋଇ ପଡିବୁ ତ କିଡନୀ ଫିଡନୀ ସବୁ ଖୋଲିକି ନେଇଯିବି। ମତେ ଏଠି ଯେମିତି ତମେ ଟର୍ଚର କରୁଛ, ମୋର ଡ୍ୟୁଟି କରିବା ପାଇଁ ଆଦୌ ଇଚ୍ଛା ନାହିଁ। ତ ଦିଲ୍ଲୀରେ ଯଦି ମୋ କିଡନୀ ଖୋଲିକି ନେଇଗଲେ ତଥାପି ମୋର ମନ ଦୁଃଖ ନାହିଁ। ପୁରା ଗାଲୁଆ ସିକ୍ୟୁରିଟି ଆଉ ଖାଲି ତମ ମୁହଁଟାକୁ ଚାହିଁକି ମୁଁ ଏଠି ଡ୍ୟୁଟି କରୁଛି।
ହଁ, ମୋ ମୁହଁଟା ତତେ ସୁନ୍ଦର ଦେଖାଯାଉଛି ନା, ସେଇଥିପାଇଁ ପଡିକି ରହିଛୁ।
ମଦ ଫଦ ପିଇକିନା ତୁ ପୁରା ବର୍ବାଦ ହେଇଗଲୁଣି, ମୁଣ୍ଡଟାକୁ ଖରାପ କରିଦେଲୁଣି। ସିକ୍ୟୁରିଟି ବୋଲି ମୋର କଣ ଇଜ୍ଜତ ବୋଲି କିଛି ନାହିଁ? ମଦୁଆ କାହାକୁ କହୁଛ? ମଦୁଆ କାହାକୁ କହୁଛ? ମୁଁ ମଦୁଆ ନା ତମେ ମଦୁଆ? ପୁରା ଗାଲୁଆ ସିକ୍ୟୁରିଟି ଆଉ ଭା, ଶୀଘ୍ର ଭା, ଏଠି ଆଉ ଗୋଟାଏ ମୁହୂର୍ତ୍ତ ବି ତୁ ରହିପାରିବୁନି। ହଁ, ମୁଁ ଯାଉଛି। ତମ ଭଳିଆ ମାଲିକ ମୁଁ କେତେ ଦେଖିଛି। ହୁଁ, ଏଠି ତୁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିପାରିବୁନି। ବାହାର, ଶୀଘ୍ର ବାହାର, ଶୀଘ୍ର ବାହାର। ଓହୋ, ଗୋଟେ ଟେନସନ ଗଲା। ଆରେ କଣ ହେଲା? ଫେରିକି କଣ ପାଇଁ ଆଇଲୁ? ଆରେ ମୋ ହୁଇସିଲଟା କିଏ ନେଇଛି ମୁଁ ଜାଣିବି କେମିତି?
ଶୁଣୁ, ତୋ ହୁଇସିଲ ଯିଏ ନେଇଛି ତାରି ପାଖକୁ ଯା, ସିଏ ତୋ ହୁଇସିଲ ଦେଇଦବ।
ହଁ ହଁ, ଠିକ ଠିକ, ମୁଁ ଯାଉଛି।
ଓହୋ,
କଣ ହେଲା? ପୁଣି କାଇଁ ଫେରିକି ଆଇଲୁ?
ଆଜ୍ଞା, ସତରେ କଣ ପଳେଇବି? କଣ ଟିକେ କରିଦେଲେ ହବନି?
ବାସ୍, ଏଇଠି ତୋ ଟ୍ୟାଲେଣ୍ଟ କେତେ ଜଣା ପଡିଯାଉଛି।